ଜୟ ଜଗନ୍ନାଥ। ନାନାଦି ପ୍ରକାର ବିପତ୍ତି ମାଡ଼ି ଆସୁଛି, ଯାହାର ଲକ୍ଷଣ ମଧ୍ୟ ଶ୍ରୀମନ୍ଦିରରେ ମିଳୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଳତି କଲାବେଳେ କେଉଁ ଦିନ ଏମିତି କର୍ପୂର ଆଳତି ଲିଭିବାର ଦୃଶ୍ୟ ଆପଣ ଦେଖିନଥିବେ। ଜଗନ୍ନାଥଙ୍କ ପାଖେ ଲିଭିଗଲା, ପୁଣି ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ମଧ୍ୟ ଲିଭିଯାଇଛି କର୍ପୂର ଆଳତି। ଭକ୍ତବନ୍ଧୁ, ଆଗକୁ ଭବିଷ୍ୟତରେ ବହୁ ଦୁର୍ଘଟଣା ଘଟଣା ଭୟଙ୍କର ସ୍ଥିତି ମଧ୍ୟ ଘଟିବ। ମହାପୁରୁଷ ତାକୁ ଆଗରୁ ଲେଖିଛନ୍ତି। କ'ଣ କହିଲେ? କହିଲେ ଚଣ୍ଡୀ ଯେ ଚାମୁଣ୍ଡା ମାତିବେ, ଖର୍ପର କରେ ଘେନିଥିବେ, ରୁଧିର ବୃଷ୍ଟି ଯେ ହୋଇବ, କିଏ ବା କାହିଁ ନାଶ ଯିବ। ଭକ୍ତବନ୍ଧୁ, ଚଣ୍ଡୀ ଚାମୁଣ୍ଡା ମାତିବାର କଥା ମଧ୍ୟ ଲେଖା ଅଛି। ଆପଣ ଦେଖୁଛନ୍ତି ଏଠି ଚଣ୍ଡୀ ଚାମୁଣ୍ଡା କହିଲେ ନିକଟରେ ଆପଣ ଦେଖୁଛନ୍ତି ନିଜ ସ୍ୱାମୀକୁ ମଧ୍ୟ କିଭଳି ଭାବରେ ଗୋଟିଏ ସ୍ତ୍ରୀ ଯିଏକି ପାହାଡ଼ ଉପରୁ ମଧ୍ୟ ପେଲି ଦେବାର ଘଟଣାକୁ ଆମେମାନେ ମଧ୍ୟ ଆପଣମାନଙ୍କୁ କହିଥିଲୁ, ଯାହାର ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା। ଭକ୍ତବନ୍ଧୁ, ପାହାଡ଼ ଉପରୁ ନିଜର ସ୍ତ୍ରୀ ପ୍ରେମିକ ସହିତ ନିଜ ସ୍ୱାମୀକୁ ପେଲି ଦେବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଛନ୍ତି। ଭକ୍ତବନ୍ଧୁ, ତାହେଲେ ସେଦିନ ସେଇ ଚଣ୍ଡୀମାନେ କ'ଣ କରିବେ? ନିଜ ସ୍ୱାମୀକୁ ବଳି ଦେବେ, ଆଉ କ'ଣ କରିବେ ନା ପର ପୁରୁଷ ସହିତ ମାତିବେ। ମହାପୁରୁଷ ଲେଖିଛନ୍ତି ଚଣ୍ଡୀ ଚାମୁଣ୍ଡା ମାତିବେ, ଘରେ ଘରେ ଚଣ୍ଡୀ ବେଶ ଧାରଣ କରିବେ ନାରୀମାନେ। ଆଉ ଯେ ଚଣ୍ଡୀ ଗୋଟେ ସ୍ୱତନ୍ତ୍ର ଉପରେ ମାତିବେ ଆଉ ଖଡ଼ଗ ଧରି ହାଣିବେ ନୁହଁ। ଏ ଚଣ୍ଡୀ ଚାମୁଣ୍ଡା ମାତିବାର ସମୟ ମଧ୍ୟ ଆସିଗଲାଣି। କହିଲେ ଅନେକ ଉତ୍ପାତ ହୋଇବ, ଶୂନ୍ୟରେ ଚହଳ ପଡ଼ିବ। ଭକ୍ତବନ୍ଧୁ, ଆଉ ପୁନଶ୍ଚ ମହାପୁରୁଷ କହିଲେ ଏ ସମୟରେ କ'ଣ ହେବ ନା, ମହାପୁରୁଷ କହିଲେ ଅନେକ ବିପାତ ମଧ୍ୟ ସେଇ ସମୟରେ ଘଟିବାକୁ ହେବ। ଯେଉଁ ନାରୀମାନେ ପରପୁରୁଷ ମାତି, କହିଲେ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ପରପୁରୁଷରେ ରମଣ ଇଚ୍ଛିବେ, ଧର୍ମର ହୋଇବ କ୍ଷୟ। ପତିବ୍ରତା ଧର୍ମ ମଧ୍ୟ ଲିଭିଯିବ। ଆଉ ତା ସହିତ ଯୁବ ସ୍ତ୍ରୀମାନେ ଉଲଗ୍ନ ହୋଇବେ, ଯାହାକି ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିପାରୁଛୁ। ପରପୁରୁଷରେ ରମଣ ଇଚ୍ଛିବେ, ଧର୍ମର ଭୟ ନଥିବେ। ଆଉ ପୁନଶ୍ଚ ମହାପୁରୁଷ କହିଥିଲେ, କହିଲେ ଏଇ ଘଟଣା ସବୁ ଘଟିବ। ଆଗରୁ ଦେଖନ୍ତୁ ଶାଢ଼ୀ ଖୋଲିବା ପାଇଁ ମହାଭାରତ, ଏବେ ଯାହାକୁ ଆପଣ ଶାଢ଼ୀ ପିନ୍ଧିବା ପାଇଁ କହୁଛନ୍ତି, ଶାଳୀନତା ରଖିବା ପାଇଁ କହୁଛନ୍ତି, ଆପଣ ମହାଭାରତ ହେଉଛି। କାହିଁକିନା ଆପଣ ଆଉ କାହାକୁ କହିପାରିବେ ନାହିଁ। ମହାପୁରୁଷ କହିଲେ ସେଇ ସମୟରେ ଏଇ ଘଟଣା ସବୁ ଘଟିବ। କହିଲେ ହାହାକାର ହେବ ମହି, ହାହାକାର ହେବ ମହି, ଶବକୁ କାନ୍ଧ ଯେ ମିଳିବ ନାହିଁ ଲୋ, ଯାଇ ଫୁଲ ନ ମିଳିବ ଶ୍ମଶାନ ଭୂଇଁ, ନ ମିଳିବ ଶ୍ମଶାନ ଭୂଇଁ। ତେଣୁ ଏଇଭଳି ଭାବରେ ଅନେକ ଲୋକ ଆପଣ କରୋନା ସମୟରେ ମଧ୍ୟ ମୃତ୍ୟୁବରଣ କରିବାର ଦେଖିଲେ। ଆଉ ତା ସହିତ ମଧ୍ୟ କଳିଯୁଗର ମଣିଷ ବହୁତ ଅଦ୍ଭୁତ ଭାବରେ ମୃତ୍ୟୁବରଣ କରିବେ। ତା ସହିତ ମଧ୍ୟ ମହାପୁରୁଷ କହିଲେ ସେଇ ସମୟ ଭିତରେ ଆଉ କ'ଣ ଘଟିବ ନା, ମହାପୁରୁଷ କହିଲେ କଳିଯୁଗ ଭିତରେ ଆଉ ମଣିଷ ଅଧର୍ମ ସମୟରେ ଏଭଳି ମାତିବେ ଯେ ଆଉ ସାଧୁ ସନ୍ଥ ମଧ୍ୟ ମାନିବେନି। କହିଲେ ସାଧୁ ସନ୍ଥ ନ ମାନିବେ, ସାଧୁ ସନ୍ଥ ନ ମାନିବେ, ଉପହାସ କରି ମୁହଁ ମୋଡ଼ିବେ ଲୋ, ଯାଇ ଫୁଲ ଘରେ ଘରେ ଡାହାଣୀ ମାତିବେ। ଘରେ ଘରେ ଡାହାଣୀ ମାତିବାର କଥା ମଧ୍ୟ ଆମେ ଆପଣମାନଙ୍କୁ କହୁଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ଆଗାମୀ ଦିନମାନଙ୍କରେ ଘଟିବ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଭକ୍ତବନ୍ଧୁ, ଏ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।